ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ପ୍ରଥମ ଅଧ୍ୟାୟ ରାଜନୀତି ବିଜ୍ଞାନର ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିର୍ଦ୍ଦେଶକ ନିୟାମକ ବଳୀ। ତ ପ୍ରଥମେ ମୌଳିକ ଅଧିକାର ବିଷୟରେ ଦେଖିବା। ମୌଳିକ ଅଧିକାର କହିଲେ କ'ଣ ବୁଝ? ଦେଖ, ମୌଳିକ ଅଧିକାର କହିଲେ ଯେଉଁ ଦେଶରେ ଗଣତାନ୍ତ୍ରିକ ରାଷ୍ଟ୍ର ଚାଲିଛି, ଗଣତନ୍ତ୍ର ଚାଲିଛି, ସେ ଦେଶରେ କ'ଣ ନାଗରିକମାନଙ୍କୁ ଗୋଟେ ସୁରକ୍ଷା ଦେବା ପାଇଁ, ତାଙ୍କର ଜୀବନଯାପନ ପାଇଁ, ତାଙ୍କର ବ୍ୟକ୍ତିଗତ ସୁରକ୍ଷା ପାଇଁ ଗୋଟେ ଅଧିକାର ତିଆରି ହେଇଛି, ଯାହାକୁ କି ମୌଳିକ ଅଧିକାର ବୋଲି କୁହାଗଲା, ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି କୁହାଗଲା। ଏବଂ ଏହି ଯେଉଁ ଅଧିକାର ଗୁଡ଼ିକ ଯେଉଁ ତାଙ୍କମାନଙ୍କୁ ଦିଆହେଲା, ସେଇ ଅଧିକାର ଗୁଡ଼ିକ କେହି କୌଣସି ଇଚ୍ଛା ମତେ ମଧ୍ୟ କେହି ମଧ୍ୟ ତାକୁ ସଂଶୋଧନ କରିପାରିବେ ନାହିଁ ବା ସଂକୁଚିତ କରିପାରିବେ ନାହିଁ। ତେଣୁକରି ଅନ୍ୟ ରାଷ୍ଟ୍ରମାନଙ୍କୁ ଯେହେତୁ ଦିଆଗଲା, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କ ଯେହେତୁ ପ୍ରଚଳିତ ଅଛି, ଆମ ଭାରତରେ ମଧ୍ୟ ସେ ଗଣତାନ୍ତ୍ରିକ ରାଷ୍ଟ୍ର ନାଗରିକମାନଙ୍କୁ କ'ଣ ମୌଳିକ ଅଧିକାର ଦିଆଯାଇଛି। ତ ଭାରତ ସମ୍ବିଧାନ ତୃତୀୟ ଭାଗ ଭାଗରେ ହେଲା, ଭାଗତ ଯେଉଁ ଭାରତ ସମ୍ବିଧାନ ଆମ ନିୟମ ଗୁଡ଼ିକ ପ୍ରଣୀତ ହେଇଛି ନା, ସେଇ ଅନୁସାରେ ତୃତୀୟ ଭାଗରେ ଥିବା ଧାରା 12ରୁ ଧାରା 35 ଏ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାହେଇଛି। ବୁଝିହେଲା? ମନେ ରଖିଥାଅ। ଏବଂ ଯେହେତୁ ଭାରତର ସମ୍ବିଧାନ ପ୍ରଣେତାମାନେ ଏହି ମୌଳିକ ଅଧିକାର ଗୁଡ଼ିକ ଆବଶ୍ୟକ ଅନୁସାରେ କଲାବେଳେ ଅନେକାଂଶରେ ଆମେରିକାର ଅଧିକାର ସମ୍ପର୍କିତ ଆଇନ ବିଲ୍ ଅଫ୍ ରାଇଟ୍ ଦ୍ୱାରା ପ୍ରଭାବିତ ହୋଇଛି। କେନୁ ଆସିଛି ଏଇଟା? ଆମେରିକା ସମ୍ପର୍କିତ ଆଇନରୁ ପ୍ରଭାବିତ ହେଇକି ଆମ ଭାରତରେ ପ୍ରଣୀତ ହେଇଛି। ଏବେ ବୁଝିହେଲା? ତାହେଲେ ତା ଯେଉଁ ମୌଳିକ ଅଧିକାର ଗୁଡ଼ିକ ଲକ୍ଷଣ ଗୁଡ଼ିକ ଆମେ ଦେଖିବା। ମୌଳିକ ଅଧିକାର ଗୁଡ଼ିକ ଲକ୍ଷଣ କ'ଣ ରହିଲା? ପ୍ରଥମରେ ରହିଛି, ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ। ଠିକ୍ ସେମିତି 2 ନମ୍ବର ରହିଲା, ସରକାରଙ୍କର ଯଥେଚ୍ଛାଚାର ଶାସନ ଉପରେ ମୌଳିକ ଅଧିକାର ଅଙ୍କୁଶ ହୋଇଥାଏ। ଗ ନମ୍ବରରେ, ଏହି ଅଧିକାର ଗୁଡ଼ିକ ପରିବର୍ତ୍ତନ ବା ପ୍ରତ୍ୟାହାର ସାଧାରଣ ଆଇନ ବଳରେ କରାଯାଇପାରିବ ନାହିଁ। ଘରେ ଭାରତର ସମସ୍ତ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାନ ଭାବରେ ଏ ଅଧିକାରକୁ କ'ଣ କରିପାରିବେ? ଉପଭୋଗ କରିପାରିବେ। ତ ଏହି ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ, ଜରୁରୀ ପରିସ୍ଥିତିରେ ଓ ପ୍ରତିଷେଧମୂଳକ ଅଟେ କାରଣରୁ କୌଣସି ଅଧିକାରକୁ ସାମୟିକ ଭାବେ ସଂକୁଚିତ କରିପାରିବେ ନାହିଁ, ସ୍ଥଗିତ କରିପାରିବେ ନାହିଁ କିମ୍ବା ନିଲମ୍ବିତ କରିପାରିବେ ନାହିଁ, ରଖାଯାଇପାରିବ ନାହିଁ। ଠିକ୍ ସେମିତି 6 ନମ୍ବରରେ, ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କେବଳ ଭାରତ ସଂସଦ ହିଁ ରହିଛି। ବୁଝିହେଲା? ପ୍ରତ୍ୟାହାର କରିବାରେ କେବଳ ଭାରତ ସଂସଦ ରହିଲା। ଠିକ୍ ସେମିତି 6 ନମ୍ବରଟା ଗୁଡ଼ିକ କ'ଣ ରହିଲା? ଏହି ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ, ଅର୍ଥାତ୍ କୌଣସି ନାଗରିକ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ନ୍ୟାୟାଳୟରେ ଆଶ୍ରୟ ନେଲେ ତାହାର ପ୍ରତିକାର କରିପାରିବ। ଯେଉଁ ନମ୍ବର, ନାଗରିକର ମୌଳିକ ଅଧିକାର ଗୁଡ଼ିକୁ କ୍ଷୁଣ୍ଣ କରୁଥିବା ଯେକୌଣସି ଆଇନକୁ ନ୍ୟାୟାଳୟ ଅସିଦ୍ଧ ଘୋଷଣା କରିପାରିବ ବୋଲି କୁହାଗଲା। ମନେ ରଖିଥାଅ, 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଗଲା। ସୁତରାଂ ସମ୍ବିଧାନ ଧାରା 300 କ ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ସମ୍ପତ୍ତିଗତ ଅଧିକାର କ'ଣ ମୌଳିକ ଅଧିକାରରେ ଯିବ ନାହିଁ, ବାଦ ଦିଆଯାଇଛି। କେତେ ମସିହାରୁ? 1978 ମସିହା ଯେଉଁ 44ତମ ସଂଶୋଧନ ଆଇନ ଦ୍ୱାରା। ଓକେ, ମୌଳିକ ଅଧିକାର ଗୁଡ଼ିକ ପ୍ରକାର ଭେଦ ଆମେ ଆଲୋଚନା କରିବା। ପ୍ରକାର ଭେଦ ଆମେ ଜାଣିଛୁ, ମୌଳିକ ଅଧିକାର ଗୁଡ଼ିକ ଛଅ ଭାଗରେ ବିଭକ୍ତ କରାଯାଇଛି। ହେଲା, ଆଗରୁ ଥିଲା ନାଗରିକମାନେ ସାତ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା। ଯେହେତୁ ମୌଳିକ ସମ୍ପତ୍ତିଗତ ଅଧିକାରକୁ 44ତମ ସଂଶୋଧନ ଦ୍ୱାରା ବାଦ କରାଗଲା, ତ ଛଅ ଗୋଟି ମୌଳିକ ଅଧିକାର ଉପଭୋଗ ଏବେ ଆମେ କରୁଛୁ। ସେଗୁଡ଼ିକ କ'ଣ କ'ଣ ରହିଲା? ପ୍ରଥମଟି ରହିଲା ଆମ ସମାନତା ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି। ତା ସହିତ ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍। 3 ନମ୍ବରରେ ଶୋଷଣ ବିରୋଧରେ ଅଧିକାର, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଠିକ୍ ସେମିତି ଧର୍ମଗତ ସ୍ୱାଧୀନତା ଅଧିକାର, right to freedom religion. Okay, ଠିକ୍ ଲାଷ୍ଟରେ ଆମର ରହିଲା ସାଂସ୍କୃତିକ ଶିକ୍ଷାଗତ ଅଧିକାର, cultural and educational right. Okay, ତ ଆମେ ପ୍ରଥମେ ଦେଖିବା ସମାନତା ଅଧିକାର କହିଲେ କ'ଣ ବୁଝ ଏବଂ କେନ୍ କେନ୍ ଧାରାରୁ ରହିଛି, କେମିତି ରହିଛି, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ସମାନତା ଅଧିକାରରେ ପ୍ରଥମେ ଯେଉଁ ସମାନତା ଅଧିକାର ରହିଲା, କ'ଣ କ'ଣ ରହିଲା? ଆମ ସମ୍ବିଧାନରେ ସମାନତାକୁ ଗୁରୁତ୍ୱ ଦିଆଗଲା। ସମାନତା ଅଧିକାରରେ ଆମ ରହିଲା ଧାରା 14ରୁ 18। ମନେ ରଖ, ସମାନତା ଅଧିକାରରେ ଧାରା 14ରୁ 18 ଏ ମଧ୍ୟରେ ନାଗରିକମାନଙ୍କୁ ସମାନତା ଅଧିକାରଟା ପ୍ରଦାନ କରିଦେଲି। ଏବଂ ଏହି ସମାନତା ଅଧିକାରରେ କ'ଣ କ'ଣ ରହିଲା ଦେଖ। ଆଇନ ଆଗରେ ସମସ୍ତ ନାଗରିକ ସମାନ, ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ ହେଲା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଭିତ୍ତିରେ କୌଣସି ନାଗରିକ ପ୍ରତି ପାତର ଅନ୍ତର କରାଯାଇପାରିବ ନାହିଁ। କିନ୍ତୁ ଶିଶୁ, ମହିଳା, ଅନୁସୂଚିତ ଜାତି, ଜନଜାତି ଲୋକମାନଙ୍କ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ନେକ୍ସଟ କ'ଣ ରହିଲା? ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବ। କିନ୍ତୁ ଦେଖ, ଯେତେବେଳେ ସରକାରୀ ହେଉଛି, ନିଯୁକ୍ତି ହେଇଛି, କିନ୍ତୁ SC ST ମାନଙ୍କୁ କାହିଁକି ଅଧିକ ପ୍ରାଧାନ୍ୟ ଦିଆଯାଉଛି? କିନ୍ତୁ ସମାଜର ଦୁର୍ବଳ ବର୍ଗ, ସେମାନେ ଦୁର୍ବଳ ବର୍ଗ ନା, ଅନୁନ୍ନତ ଶ୍ରେଣୀ ଅନ୍ତର୍ଗତ ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସଂରକ୍ଷଣ ବ୍ୟବସ୍ଥାକୁ ସଂକୁଚିତ କରାଯାଇପାରିବ ନାହିଁ। ଏବଂ ଅସ୍ପୃଶ୍ୟତା ଗୋଟେ ଥିଲା ସମାନତା ଅଧିକାରରେ, ସମାନତାରେ ସବୁ ସମାନ। ଅସ୍ପୃଶ୍ୟତା ନିବାରଣ କରାଯିବା ସହିତ ଏହାର ବିଲୋପ ସାଧନା କରାଯାଇଛି ଏଇ ସମାନତା ଅଧିକାରରେ, ଯେଟାକି 14ରୁ 18 ଯେଉଁ କହୁଥିଲା। ଠିକ୍ ସେମିତି ସମସ୍ତ ପ୍ରକାର ଆଳଙ୍କାରିକ ଉପାଧି ଗୁଡ଼ିକ ଉଚ୍ଛେଦ କରାଯାଇଛି। ମାତ୍ର ସ୍ୱାଧୀନତା ପରଠାରୁ ଦେଶରେ ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତ ରତ୍ନ, ପଦ୍ମବିଭୂଷଣ, ତା ସହିତ ପଦ୍ମଭୂଷଣ, ପଦ୍ମଶ୍ରୀ ଏହି ଉପାଧି ପ୍ରଦାନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ବିଶ୍ୱବିଦ୍ୟାଳୟ ତଥା ଅନ୍ୟାନ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଉପାଧି ପ୍ରଦାନ କରିବା ପାଇଁ ଅଧିକାର ମଧ୍ୟ ଦେଲେ। ବୁଝିଲା? ନେକ୍ସଟ କ'ଣ ରହିଲା ଆମର? ଆଉ ଗୋଟେ ପଏଣ୍ଟ ରହିଛି। ସେହିପରି ରାଷ୍ଟ୍ର ଦ୍ୱାରା ବିଭିନ୍ନ ପ୍ରକାର ସାମରିକ ଉପାଧି ପ୍ରଦାନ କରାଯାଇ ବ୍ୟବସ୍ଥା ରହିଛି। ନେକ୍ସଟ ରହିଲା ଆମର କ'ଣ? ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍ କେତେ ଆସିଲା? 19ରୁ 22। ଆମେ ଅଲରେଡ଼ି ପଢ଼ିଥିଲା 14ରୁ 18 ଏବଂ ତାପରେ 19ରୁ 22 ଯେଉଁ ଧାରା ଗୁଡ଼ିକ ଆସିଲା, ସେଇଟା ଆମ ସ୍ୱାଧୀନତା ଅଧିକାରରେ ପଳେଇ ଆସିଲା। କାହିଁକି ନା ଏଥିରେ ନାଗରିକମାନଙ୍କୁ ସ୍ୱାଧୀନତା ଅଧିକାର ଦିଆଗଲା ଏବଂ ସମ୍ବିଧାନ ଧାରା 19ରେ ପ୍ରଥମ ସାତ ଗୋଟି ପ୍ରସଙ୍ଗରେ ନାଗରିକମାନଙ୍କୁ ସ୍ୱାଧୀନତା ଅଧିକାର ଦିଆଯାଇଥିଲା। ବୁଝିଲା? କିନ୍ତୁ 1978 ମସିହା 44ତମ ସଂଶୋଧନ ଆଇନ ବଳରେ ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଗଲା, ଯାହାଫଳରେ କ'ଣ ନାଗରିକମାନେ ଛଅଟି ପ୍ରସଙ୍ଗରେ ସ୍ୱାଧୀନତା ଅଧିକାର ଉପଭୋଗ କଲେ। ସେଗୁଡ଼ିକ ପ୍ରଥମଟି ଆମର କ'ଣ ରହିଲା? ପ୍ରଥମଟି ରହିଲା ଭାଷଣ ତଥା ମତାମତ ପ୍ରକାଶ କରିବା ସ୍ୱାଧୀନତା, ଶାନ୍ତିପୂର୍ଣ୍ଣ ଭାବରେ ନିରସ୍ତ୍ର ହୋଇ ସମାବେଶରେ ମିଳିତ ହେବାର ସ୍ୱାଧୀନତା, ସଂଘ ଏବଂ ସମିତି ଗଠନର ସ୍ୱାଧୀନତା, ଭାରତ ଭୂଖଣ୍ଡ ମଧ୍ୟରେ ଅବାଧ ବିଚରଣର ସ୍ୱାଧୀନତା, ଭାରତରେ ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା, ଯେକୌଣସି ବୃତ୍ତି, ଜୀବିକା, ବାଣିଜ୍ୟ, ବ୍ୟବସାୟ କରିବାର ସ୍ୱାଧୀନତା। କିନ୍ତୁ ଏହି ସ୍ୱାଧୀନତା ଗୁଡ଼ିକୁ ନିରଙ୍କୁଶ ନୁହେଁ। ଆବଶ୍ୟକ ସ୍ଥଳେ ରାଷ୍ଟ୍ରର ଐକ୍ୟ, ନିରାପତ୍ତା, ଶାନ୍ତି ଶୃଙ୍ଖଳା ରକ୍ଷା, ନୈତିକତା, ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରକ୍ଷା ଦୃଷ୍ଟିରୁ ସରକାର ନିୟୋଚିତ ଭାବରେ ନାଗରିକ ବ୍ୟକ୍ତିଗତ ସ୍ୱାଧୀନତାକୁ ନିୟନ୍ତ୍ରଣ ମଧ୍ୟ କରିପାରିବେ। ବୁଝିଲା? ଯେନ୍ଟାକି ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତିରେ ଏହି ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ନିଲମ୍ବିତ କରିପାରିବେ ଏବଂ ତାକୁ ନିଲମ୍ବିତ କରି ତାକୁ ସ୍ଥଗିତ ମଧ୍ୟ କରିପାରିବେ। ଏହି ସ୍ୱାଧୀନତା ଗୁଡ଼ିକ କେବଳ ଦେଶର ନାଗରିକମାନେ ହିଁ ଉପଭୋଗ କରିବେ ବୋଲି କୁହାଗଲା ଧାରା ଅନୁସାରେ। ଏବଂ ନେକ୍ସଟ ରହିଲା ସମ୍ବିଧାନ ଧାରା 20ରେ କ'ଣ ରହିଲା? 20ରେ ଆମର ରହିଲା, ଏଇ ଧାରାରେ ବର୍ଣ୍ଣିତ କରାଗଲା ଯେ ବ୍ୟବସ୍ଥା ଅନୁସାରେ ଦୋଷୀ ବା ଅପରାଧୀ ବିବେଚିତ ହୋଇଥିବା ବ୍ୟକ୍ତିଙ୍କୁ ନିମ୍ନତି ତିନ ଗୋଟି ଅଧିକାର ପ୍ରଦାନ କରାଯିବ। ପ୍ରଥମଟି ହେଲା, କୌଣସି ବ୍ୟକ୍ତି ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡିତ ହେବେ ନାହିଁ ଏବଂ କୌଣସି ବ୍ୟକ୍ତି ଗୋଟିଏ ଅପରାଧ ପାଇଁ ଦୁଇଥର ଦଣ୍ଡ ଭୋଗ କରିପାରିବେ ନାହିଁ ଏବଂ କୌଣସି ବ୍ୟକ୍ତିଙ୍କୁ ନିଜ ବିରୋଧରେ ସାକ୍ଷ୍ୟ ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ। 20 ସରିଗଲା। 21 ନମ୍ବର ଦେଖ। 21 ନମ୍ବର ଅନୁସାରେ କ'ଣ ରହିଲା? ଆଇନ ଅନୁମୋଦିତ ପନ୍ଥା ବିଭିନ୍ନ ଅନ୍ୟ କୌଣସି ପନ୍ଥାରେ ନାଗରିକମାନଙ୍କୁ ତାହାର ଜୀବନ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇପାରିବ ନାହିଁ ଏବଂ ଶିକ୍ଷା ଲାଭରୁ ମୌଳିକ ଅଧିକାର ଭାବେ ସ୍ୱାଧୀନତାର ଧାରା 21 କରେ ଯୋଗ ଦିଆଗଲା ଏବଂ 2020 ମସିହା ଏପ୍ରିଲ ମାସ 1 ତାରିଖରୁ କାର୍ଯ୍ୟକାରୀ କରାଯାଉଥିବା ନୂତନ ଶିକ୍ଷା ଅଧିକାର ଆଇନ ଅନୁସାରେ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ବାଳକ ବାଳିକାମାନଙ୍କ ପାଇଁ ଶିକ୍ଷାଦାନ ମାଗଣା ବାଧ୍ୟତାମୂଳକ ହୋଇଛି ଏବଂ ତତ୍ ସମ୍ପର୍କୀୟ ସମସ୍ତ ଖର୍ଚ୍ଚ ରାଷ୍ଟ୍ର ବହନ କରିପାରିବ। ଠିକ୍ ସେମିତି ସ୍ୱାଧୀନତାର ବା ସ୍ୱାଧୀନର ଧାରା 22 ଅନୁସାରେ, ସମ୍ବିଧାନର ଧାରା 22 ଅନୁସାରେ ଆମର ରହିଲା ଅଧିକାର ହିସାବରେ ଅନୁଯାୟୀ ପ୍ରତ୍ୟେକ ନାଗରିକ ପ୍ରଦତ୍ତ କେତେକ ସୁରକ୍ଷା ଅଧିକାର ବଳରେ ସେ ପୋଲିସର ବେଆଇନ ଗିରଫଦାରୀ ନିଜକୁ ମୁକ୍ତ କରିପାରିବେ। ଏ ଧାରାରେ ପ୍ରଦତ୍ତ ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତିକୁ କ'ଣ ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ। ଗିରଫ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗିରଫ ହେବାର କାରଣ ଯଥାଶୀଘ୍ର ଜଣାଇ ଦିଆଯିବ। ବୁଝିହେଲା? ପୋଲିସ ଗିରଫ କରିଥିବା ବ୍ୟକ୍ତି ଜଣକ ଚାହିଁଲେ ସେ ନିଜ ପସନ୍ଦ ଅନୁସାରେ ଓକିଲ ସହିତ ମଧ୍ୟ ପରାମର୍ଶ କରି ନିଜ ପ୍ରତିରକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବ ଏବଂ 24 ଘଣ୍ଟା ମଧ୍ୟରେ ନିକଟତମ ମାଜିଷ୍ଟ୍ରେଟଙ୍କ ଅଦାଲତରେ ହାଜର କରାଯିବ ବାଧ୍ୟତାମୂଳକ। ଜଣେ ଯଦି ଦୋଷ କଲା, 24 ଘଣ୍ଟା ଭିତରେ ସେ ଯାଇକି ମାଜିଷ୍ଟ୍ରେଟଙ୍କ ପାଖରେ ରହିଯିବ, ହେଲା। 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖାଯାଇପାରିବ ନାହିଁ କୌଣସି ଥାନାରେ। ସେହି ବ୍ୟବସ୍ଥା ଗୁଡ଼ିକ କେବଳ ଭାରତୀୟ ନାଗରିକମାନଙ୍କ ପ୍ରତି ପ୍ରଯୁଜ୍ୟ ହେବ। ବିଦେଶୀ ନାଗରିକମାନେ ଏହି ସୁବିଧା ପାଇପାରିବେ ନାହିଁ। ସେହିପରି ଜାତୀୟ ନିରାପତ୍ତା ଆଇନ, ଓକେ, ଓ ପ୍ରତିଶୋଧମୂଳକ ଆଇନ ଅଟକ ଏବଂ ସନ୍ତ୍ରାସବାଦୀର ଧ୍ୱଂସାତ୍ମକ କାର୍ଯ୍ୟାବଳୀ ଆଇନ ଦ୍ୱାରା ଅଟକ ହୋଇଯାଇଥିବା ବ୍ୟକ୍ତିଙ୍କ ପ୍ରତି ଏହି ବ୍ୟବସ୍ଥା ଲାଗୁ ହେବ ନାହିଁ। ନେକ୍ସଟ ଆସିଲା ଶୋଷଣ ବିରୋଧୀ ଅଧିକାର। ଶୋଷଣ ବିରୋଧୀ ଅଧିକାରରେ କ'ଣ କ'ଣ ରହିଲା? ସେଇଟା ଧାରା 23ରୁ ଏବଂ ଧାରା 24 ଭିତରେ ରହିଲା। ତ ଏଇ ଧାରାରେ ନାଗରିକମାନଙ୍କୁ ଶୋଷଣ ବିରୋଧରେ ଅଧିକାର ଦିଆଗଲା। ପ୍ରଥମଟି କ'ଣ କ'ଣ ରହିଲା ଦେଖ, ମଣିଷ କିଣାବିକା, ବେଠି, ବିନା ମଜୁରୀରେ ବ୍ୟକ୍ତିଙ୍କୁ ଖଟେଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ଏହି ବ୍ୟବସ୍ଥାର ଖିଲାପ କରୁଥିବା ବ୍ୟକ୍ତି ଆଇନ ଅନୁସାରେ ଦଣ୍ଡୀୟମାନ ହେବ, ଦଣ୍ଡନୀୟ ହେବ। ଏବଂ କିନ୍ତୁ ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ ନିର୍ବିଶେଷରେ ନାଗରିକମାନଙ୍କୁ ଦେଶର ସ୍ୱାର୍ଥ ପାଇଁ ବାଧ୍ୟତାମୂଳକ ଭାବେ ରାଷ୍ଟ୍ର ନିୟୋଜିତ କରାଯାଇପାରିବ। ଠିକ୍ ସେମିତି 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଖଣି, କଳକାରଖାନା, 14 ବର୍ଷରୁ କମ୍ ଶିଶୁମାନଙ୍କୁ ଯଦି କାମରେ ଲଗେଇଲେ, ତାହେଲେ ସେଇଟା ମଧ୍ୟ ଯଦି କିଛି ବିପଦଜନକ କାମରେ ଲଗେଇଲେ ସେଥିରେ ମଧ୍ୟ ନିଷିଦ୍ଧ କରାଯାଇଛି ଏଇ ଅଧିକାର ଭିତରେ। ବୁଝିଲା ତ? ବହୁତ ଇଜି। ଏବଂ ନେକ୍ସଟ ରହିଲା ଆମର କ'ଣ? 4 ନମ୍ବରରେ ଧର୍ମଗତ ସ୍ୱାଧୀନତା ଅଧିକାର, ଯେନ୍ଟାକି right to freedom of religion। ଆମ ଧର୍ମକୁ ନେଇକି ଯେଉଁ ସ୍ୱାଧୀନତା ଅଧିକାର ରହିଛି। ଭାରତରେ ବହୁ ଧର୍ମର ପ୍ରଚଳନ ହୋଇଥିବାରୁ କ'ଣ ସ୍ୱାଧୀନ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି, ଯାହାଫଳରେ ରାଷ୍ଟ୍ର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠକତା କରିପାରିବ ନାହିଁ। ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନର ଧାରା 25ରୁ ଧାରା 28 ମଧ୍ୟରେ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଗଲା। ମନେ ରଖିଥାଅ, 25ରୁ 28 ଏଗୁଡ଼ିକ ପଡ଼ିଥାଏ ଏକ୍ଜାମରେ ବାରମ୍ବାର। କ'ଣ କ'ଣ ରହିଲା ସେ ଏ ଅଧିକାର ବଳରେ କ'ଣ କ'ଣ ପାଇପାରିବେ ସୁବିଧା? ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବେ ଧର୍ମ ଗ୍ରହଣ, ଧର୍ମାଚରଣ, ଧର୍ମ ପ୍ରଚାର କରିପାରିବେ। ଆବଶ୍ୟକ ଏବଂ ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ସୁରକ୍ଷା, ଏକତା, ନୈତିକତା, ଶାନ୍ତି ଶୃଙ୍ଖଳା, ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଏହି ଅଧିକାରକୁ ରାଷ୍ଟ୍ର ନିୟନ୍ତ୍ରଣ କରିପାରିବ। ଠିକ୍ ସେମିତି ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ଏହାର ରକ୍ଷଣାବେକ୍ଷଣ କରିପାରିବ। କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ ଏବଂ କୌଣସି ଧର୍ମାନୁଷ୍ଠାନର ସୁରକ୍ଷା ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କୁ ବାଧ୍ୟତାମୂଳକ କର ବା ଅର୍ଥଦାୟକ କରାଯାଇପାରିବ ନାହିଁ। ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଶିକ୍ଷାଦାନ କରାଯାଇପାରିବ ନାହିଁ। ଧର୍ମ ଅନୁସାରେ କିଛି ମଧ୍ୟ କରାଯାଇପାରିବ ନାହିଁ। 5 ନମ୍ବରରେ ଆମ ହେଲା ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର। ଦେଖ, ଏଇଥିରେ କ'ଣ ଧାରା 29ରୁ 30 ଦୁଇଟା ଧାରା ଭିତରେ କରାଯାଇଛି ସାଂସ୍କୃତିକ ଶିକ୍ଷାଗତ ଅଧିକାର ଏବଂ ବାସ କରୁଥିବା ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏଇ ଅଧିକାର ଗୁଡ଼ିକ ପ୍ରଦାନ କରାଗଲା। ସଂଖ୍ୟାଲଘୁ ଦେଖ, ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି ଏବଂ ସଂସ୍କୃତିର ସୁରକ୍ଷା କରିବାର ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଅଥବା ସରକାରଙ୍କ ଠାରୁ ଅନୁଦାନ ପାଉଥିବା କୌଣସି ଶିକ୍ଷାନୁଷ୍ଠାନରେ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା, ବାସସ୍ଥାନ ଆଦି କାରଣରୁ କୌଣସି ନାଗରିକକୁ ଅଧ୍ୟୟନ ପାଇଁ ନାମ ଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ସମସ୍ତେ ଯାଇକି ନାମ ଲେଖିପାରିବେ। ସଂଖ୍ୟାଲଘୁ ଗୋଷ୍ଠୀ ହଉ, ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ଯାଇକି ଆରାମସେ ପାଠ ପଢ଼ିବେ। ଯେମିତିକି ପ୍ରାୟ 1ରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା, ଅଙ୍ଗନବାଡ଼ି ଯିବେ ମାଗଣା, ଶିଶୁ ବାଟିକା ଯିବେ ଏଥର ମାଗଣା ନା ନାଇଁ, ସେଗୁଡ଼ିକ କରାଗଲା। 6 ନମ୍ବରରେ ହେଲା କ'ଣ? ସମ୍ବିଧାନ ପ୍ରତିକାର ଅଧିକାର। ଲାଷ୍ଟ ଆମର ରହିଲା 6 ନମ୍ବର ସମ୍ବିଧାନ ଅଧିକାର ପ୍ରତିକାର ଅଧିକାର, ଯେନ୍ଟାକି ଏହି ଅଧିକାର ସମ୍ବିଧାନର ଧାରା 32ରେ ଉଲ୍ଲେଖ କରାଯାଇଛି।
ଏହି ଧାରା ଅନୁଯାୟୀ ଜଣେ ନାଗରିକ ନିଜର ମୌଳିକ ଅଧିକାର ସୁରକ୍ଷା ପାଇଁ ଅଦାଲତରେ ସାହାଯ୍ୟ ନେଇପାରିବେ। ଉପରୋକ୍ତ ପାଞ୍ଚ ଗୋଟି ମୌଳିକ ଅଧିକାରକୁ କ୍ଷୁଣ୍ଣ ହେଲେ ପ୍ରତ୍ୟେକ ନାଗରିକ ଏହାର ସୁରକ୍ଷା ପାଇଁ ଭାରତ ଉଚ୍ଚତମ ନ୍ୟାୟାଳୟ ଏବଂ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ଯାଇ ସିଧାସଳଖ ଆବେଦନ କରିପାରିବେ। କ'ଣ? ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟ ପାଞ୍ଚ ପ୍ରକାର ରିଟ୍, ଯେନ୍ଟାକି ପାଞ୍ଚ ପ୍ରକାର ରିଟ୍। ରିଟ୍ କେତେ ପ୍ରକାର ଯଦି କାର୍ଯ୍ୟକାରୀ ହେଉଛି? ପାଞ୍ଚ ପ୍ରକାର, ମନେ ରଖିଥାଅ, ବା ହୁକୁମନାମା, ନିର୍ଦ୍ଦେଶନାମା, ଓକେ, ଜାରି କରିପାରିବେ। ଏଗୁଡ଼ିକ ହେଲା ବନ୍ଦୀ ଏବଂ ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୃଚ୍ଛା, ଉତ୍ପ୍ରେକ୍ଷଣ। ହେଲା, ଏହିସବୁ ହୁକୁମନାମା ପାଳନ କରିବାକୁ ସମସ୍ତ ନାଗରିକମାନଙ୍କୁ ବାଧ୍ୟ କରାଯାଏ ଏବଂ କେବଳ କ୍ଷତିଗ୍ରସ୍ତ ହୋଇଥିବା ନାଗରିକ ବା ଗୋଷ୍ଠୀ ଏ ସମ୍ପର୍କରେ ଆବେଦନ କରିପାରିବେ ତାହା ନୁହେଁ, ବରଂ ସେ ଯେକୌଣସି ବ୍ୟକ୍ତି ଚାହିଁଲେ ସେ ଏଥିପାଇଁ ଅଦାଲତ ବା କୋର୍ଟକୁ ଯାଇପାରନ୍ତି। ଏହିପରି ଜନସ୍ୱାର୍ଥ ଜଡ଼ିତ ମାମଲାକୁ ଜନସ୍ୱାର୍ଥ ମାମଲା ବୋଲି କୁହାଗଲା। କେତେକ ସ୍ଥଳେ ଏପରି ଘଟିଥିବା ଘଟଣା ସମ୍ବାଦପତ୍ର, ଟିଭି ଚ୍ୟାନେଲ ବା ଅନ୍ୟ କୌଣସି ସୂତ୍ରରୁ ଯଦି ହାଇକୋର୍ଟ ବା ସୁପ୍ରିମକୋର୍ଟର ବିଚାରପତିମାନଙ୍କ ଦୃଷ୍ଟିଗୋଚର ହୋଇଥାଏ, ତେବେ ଏହାକୁ ମଧ୍ୟ ଜନସ୍ୱାର୍ଥ ମାମଲା ରୂପେ ବିଚାରପତିମାନେ ବିଚାର କରିବା ପାଇଁ ଗ୍ରହଣ କରିଥାନ୍ତି। ଏବେ ବୁଝିହେଲା? ଆମେ ତ ଏତିକି ହିଁ ଆଜି ଆଲୋଚନା କରିଥିବା। ମୌଳିକ ଅଧିକାର ଗୁଡ଼ିକ ବିଶେଷତ୍ୱ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତୁମ ସାଙ୍ଗମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କର, କମେଣ୍ଟ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ।